ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ସରକାର ଆୟୁଷ ଡାକ୍ତରଙ୍କୁ କାମରେ ଲଗାଇବାକୁ ନିଷ୍ପତ୍ତି ନେଲେ ଆଉ 6 ବର୍ଷ ପରେ ସ୍ଥାୟୀ କରିବାର ପ୍ରତିଶ୍ରୁତି ମଧ୍ୟ ଦେଲେ। ହେଲେ ଚାକିରି କାଳ 14 ବର୍ଷ ପୂରି ଯାଇଥିଲେ ସୁଦ୍ଧା ଏମାନଙ୍କୁ ଆଉ ସ୍ଥାୟୀ କଲେ ନାହିଁ। ଏ ହେଉଛି ବକ୍ସି ବାରିଗାଁ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠିକି ପ୍ରତିଦିନ 50ରୁ ଉର୍ଦ୍ଧ୍ୱ ରୋଗୀ ସିଧାସଳଖ ଆୟୁଷ ଡାକ୍ତରଙ୍କଠାରୁ ସେବା ପାଇଥାନ୍ତି। ଡାକ୍ତରମାନେ ମଧ୍ୟ ଗ୍ରାମବାସୀଙ୍କୁ କୋଭିଡ ଠାରୁ ଆରମ୍ଭ କରି ଟେଲିମେଡିସିନ ସେବା ଭଳି 15 ପ୍ରକାରର କାମ କରିଥାନ୍ତି, ଯାହାଦ୍ୱାରା ସରକାରଙ୍କ ଠାରୁ ଆରମ୍ଭ କରି ରୋଗୀ ଯାଏଁ ସମସ୍ତେ କମ୍ ଖର୍ଚ୍ଚରେ ଉତ୍ତମ ସେବା ପାଇପାରନ୍ତି। ହେଲେ ଏବେ ଏମାନଙ୍କର ଅସହଯୋଗ ପାଇଁ ରୋଗୀମାନେ ସ୍ୱାସ୍ଥ୍ୟକେନ୍ଦ୍ର ଆସି ଚିକିତ୍ସା ନ ପାଇ ଫେରି ଯାଉଥିବାର ଦେଖିବାକୁ ମିଳିଛି, ଯାହାକୁ ରୋଗୀମାନେ ନାପସନ୍ଦ କରୁଛନ୍ତି। ଏପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଥାଇ ମଧ୍ୟ ରୋଗୀଙ୍କୁ ଦେଖୁନଥିବା ଜଣେ ଆୟୁଷ ଡାକ୍ତରଙ୍କୁ ପଚାରିବାରୁ ସେ କହିଥିଲେ, ଆମେ ଓପିଡି ଛଡ଼ା ଅନ୍ୟ କିଛି କାମ କରୁନାହୁଁ। ସରକାର ଆମକୁ ଅସହଯୋଗ କରୁଥିବାରୁ ଆମେମାନେ ମଧ୍ୟ ଅସହଯୋଗ ଆନ୍ଦୋଳନ ଚଳାଇଛୁ। ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଜିଲ୍ଲାରେ 61 ଜଣ ଠିକା ଭାବରେ ନିଯୁକ୍ତି ପାଇଥିଲେ, ଯେଉଁମାନେ ଜିଲ୍ଲାର ପ୍ରତ୍ୟେକ ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ଲୋକଙ୍କୁ ସେବା ଯୋଗାଇ ଦେବେ, ଯେଉଁଥିପାଇଁ ତାଙ୍କୁ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ନିଯୁକ୍ତିର 14 ବର୍ଷ ବିତିଯାଇଥିଲେ ସୁଦ୍ଧା ଏମାନଙ୍କର ବିଭିନ୍ନ ସମୟ ଦାବିକୁ ସରକାର ଆଗ୍ରହ କରିଦେଇଥିବାରୁ ଚଳିତ ଅକ୍ଟୋବର 2 ତାରିଖରୁ ସମସ୍ତ ଡାକ୍ତରମାନେ ଅସହଯୋଗ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଏତିକିରେ ସରକାର ତାଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି।
ଭଲ ସବୁ ସୁବିଧା ପାଉଛୁ। ଆଉ ଯେତେବେଳେ ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଆମେ ଏଇଠିକୁ ଆସୁଛୁ, ଦେଖାଉଛୁ, ଆଉ କେଉଁଝର ଯିବାକୁ ପଡ଼ୁନି। ତ ଏଠି ଆମେ ଠିକ୍ ଭାବରେ ସବୁ ମେଡ଼ିସିନ ପାଇଯାଉଛୁ। କେଉଁଝର ଯାଇକି ଯେଉଁ ଆମେ ଖର୍ଚ୍ଚ ହେଉଥିଲା, ଅସୁବିଧା ହେଉଥିଲା, ଆଉ ସେଗୁଡ଼ାକ ସବୁ ଦୂର ହେଇଯାଇଛି। ଆଉ ତାପରେ ସେଠି ଏଠି ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିଦେଉଛନ୍ତି। ଭିଡ଼ିଓ ମାଧ୍ୟମରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ। କଥାବାର୍ତ୍ତା କରି ଆମ ପ୍ରୋବ୍ଲେମ୍ ସବୁ କହୁଛୁ। ସେ ପ୍ରୋବ୍ଲେମ୍ ଦ୍ୱାରା ଯେଉଁ ମେଡ଼ିସିନ ଟ୍ରିଟମେଣ୍ଟ ଆମକୁ ଦେଉଛନ୍ତି, ପ୍ରେସକ୍ରିପସନ୍ ପ୍ରେସକ୍ରାଇବ୍ କରିଦେଉଛନ୍ତି ମେଡ଼ିସିନ୍ସ, ତ ସେଇ ମେଡ଼ିସିନ୍ସ ଆମକୁ ସବୁ ଏଠି ମିଳିଯାଉଛି। ସେଗୁଡ଼ା ଖାଇକି ନେଲା ପରେ ଆମେ ଠିକ୍ ହେଇଯାଉଛି ସବୁ।
ମୋର ଦେହ ଖରାପ ହେଲାଣି, 8 ଦିନ ହେଲାଣି, ବହୁତ ଜ୍ୱର ହେଉଛି। ଆଉ ଏଇଠି ଫାର୍ମାସିଷ୍ଟ ପାଖରୁ ଔଷଧ ନେଇଥିଲି, କିଛି ଭଲ କମିଲାନି। ତ ଆଜି ସୋମବାର ଅଛି, ସ୍ପେଶାଲିଷ୍ଟଙ୍କୁ ଦେଖିବା ପାଇଁ ମୁଁ ଆସିଥିଲି, ଟିକେ ଦେଖେଇକିରି ଔଷଧ ଟିକେ ନେଇଥାନ୍ତି। ଆଉ ଦେଖିଲା ବେଳକୁ ଦିଦି କହିଲେ, ମୁଁ ଆମର ଷ୍ଟ୍ରାଇକ୍ ଚାଲିଛି, ଆମେ ଦେଖିବୁନି ଆଉ ମେଡ଼ିସିନ, ଆମେ ପେସେଣ୍ଟ ଆଉ ଦେଖୁନୁ। ତ ଏଇନା କ'ଣ କରିବୁ? ବହୁତ ଅସୁବିଧା ଏଇନା। ତାପରେ ବସ୍ ଫସ୍ ବି ଗଲାବେଳକୁ ଭଡ଼ା, ତାପରେ ସେଇଠୁ ଯା, ପୁଣି ଆଉ ଥରେ ଅଟୋ କରିକି ପୁଣି ସେଇଠି ମେଡ଼ିସିନ ତାଙ୍କର ଡକ୍ଟରମାନଙ୍କୁ ଦେଖିବାକୁ ଗଲେ ତାଙ୍କର ଲାଇନ୍, କେତେ ପ୍ରୋବ୍ଲେମ୍ ହେଉଥିଲା। ଆମକୁ ଏଇଠି କେତେ ସୁବିଧା ହେଉଥିଲା। ଏଠି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଦେଖି ଦେଉଥିଲେ, ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିକି ଆମକୁ ଦେଖେଇ ଦେଉଥିଲେ। ତାପରେ ଆମକୁ ମେଡ଼ିସିନ ବି ଯେଉଁ ଦେଉଥିଲେ ବି ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ଭଲ ହେଇଯାଉଥିଲା। ତ ସବୁ କଥାରୁ ଏଇନା ପ୍ରୋବ୍ଲେମ୍ ହେଉଛି, କ'ଣ କରିବୁ, ଭଲ ଲାଗୁନି, ସେଇଥିପାଇଁ ଏଠି ବସିଛି।
ଆମର ଅସୁବିଧା, ଆମର ପ୍ରଥମ ଦାବି ହେଉଛି, ଆମେ 14 ବର୍ଷ ହେଲାଣି ପେରିଫେରିରେ କାମ କଲୁଣୁ, ଅଥଚ ଆମର ରେଗୁଲାର ହେଇନାହିଁ। ଆମେ ଆଜି ପର୍ଯ୍ୟନ୍ତ ବି ଅସ୍ଥାୟୀ ହେଇକି ରହିଛୁ। ସରକାର ପ୍ରତିଶ୍ରୁତି ଦେଇଥିଲେ 6 ବର୍ଷ ପରେ ରେଗୁଲାର କରିବେ ବୋଲି, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ରେଗୁଲାର ହେଇନି, ଯେଉଁଟାକି ଆମର ଏଇନା ବଡ଼ ଦୁଃଖ। ତେଣୁ ସରକାର ଆମ କଥା ଶୀଘ୍ର ଶୁଣନ୍ତୁ।
ଆମର 14 ବର୍ଷ ହେଲାଣି ଆମେ ଏଠି ସର୍ଭିସରେ ଅଛୁ, କିନ୍ତୁ ଆମର ରେଗୁଲାରାଇଜେସନ୍ ହେଇନି। ଆମେ ସେଇଥିପାଇଁ ମେମୋରାଣ୍ଡମ୍ ଦେବାକୁ ଆସିଛୁ।
ମାନେ ବର୍ତ୍ତମାନ କ'ଣ କେତେ କ'ଣ ଡକ୍ଟର ଅଛନ୍ତି ଆଉ କ'ଣ?
ଆମେ ଓଡ଼ିଶା ସାରା ଏବେ ଅସହଯୋଗ ଆନ୍ଦୋଳନରେ ଅଛୁ। କେବଳ ଆୟୁଷ ଓପିଡ଼ି କରୁଛୁ। ତା ବାଦେ ଯେଉଁ ଆମର emergency, night emergency, labour room duty, telemedicine, MO portal ଏସବୁ ବନ୍ଦ କରିଛୁ। କାୟାକଳ୍ପ ରିଲେଟେଡ଼୍ କାମ ବି ବନ୍ଦ କରିଛୁ।